ସମଗ୍ର ଦେଶରେ କରୋନା କାୟା ମେଲାଉଥିବା ବେଳେ ତା ସହ ଥାଲାସେମିଆ ରୋଗୀଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ ରକ୍ତର ଅଭାବ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଓ ଶିକ୍ଷା ବିକାଶର ଏଜୁକେଶନାଲ ଟ୍ରଷ୍ଟ ଆନୁକୂଲ୍ୟରେ କାକଟପୁର ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ଯୁବପିଢ଼ି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସଡିପିଓ ଦେବାଶିଷ ମିଶ୍ର, କାକଟପୁର ଥାନା ଅଧିକାରୀ ସୁଶାନ୍ତ ସାହୁ, ଶିକ୍ଷା ବିକାଶର ଏଜୁକେଶନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ସାହୁଙ୍କ ସହ ବହୁ ଅତିଥି ଉପସ୍ଥିତ ଥିଲେ। ହସ୍ପିଟାଲମାନଙ୍କରେ ରକ୍ତର ଅଭାବକୁ କିଛି ମାତ୍ରାରେ କମାଇବାକୁ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଏହି ରକ୍ତଦାନ ଅଭିଯାନ ଚାଲୁ ରହିବ ବୋଲି ଶିକ୍ଷାର ବିକାଶ ଏଜୁକେଶନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ସାହୁ କହିଛନ୍ତି।
ଏଇଟା ଗୋଟେ ମହତ ଉଦ୍ଦେଶ୍ୟରେ କରାଯାଉଛି ଏବଂ ଏଇଟା ବହୁତ ମହତ କାମ ଗୋଟେ। ଜୀବନଦାନ, ରକ୍ତଦାନ, ଜୀବନଦାନ ଲୋକଙ୍କ ପାଇଁ ଏଇଟା ପୁଣ୍ୟ କାମ। ତେଣୁ ଯେଉଁ ଅର୍ଗାନାଇଜର ମାନେ ଏଇ କାମରେ ଯୋଗଦାନ ଦେଇଛନ୍ତି ଏବଂ ଚେଷ୍ଟା ବି କରିଛନ୍ତି କରିବା ପାଇଁ, ସେମାନେ ବହୁତ ଭଲ କାମ ଗୋଟେ କରିଛନ୍ତି, ଯାହାକି ସର୍ବସାଧାରଣ ଲୋକମାନେ ଯେଉଁମାନେ ରକ୍ତ ପାଇଁ ହଇରାଣ ହରକତ ହେଉଛନ୍ତି, କିଛିଟା ସାହାଯ୍ୟ କରାଯାଏ।
ଆଜି କାକଟପୁର ଥାନା ପରିସର ମଧ୍ୟରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଆଇସି କାକଟପୁରଙ୍କ ତରଫରୁ ଏଇଟା ଆୟୋଜିତ ହେଇଛି ଏବଂ କାକଟପୁର ଅଞ୍ଚଳର ସମସ୍ତ ସମାଜସେବୀ, ଯୁବବର୍ଗ ଏବଂ ସାହାଯ୍ୟକାରୀ ଲୋକମାନେ ତାଙ୍କର ସାହାଯ୍ୟ ବଢ଼ାଇଛନ୍ତି।
ଶିବିର ଆୟୋଜନ କରିଆସୁଛୁ। ଆପଣମାନେ ବି ଆମକୁ ସହଯୋଗ ଅନେକ କ୍ଷେତ୍ରରେ କରିଛନ୍ତି, ଆମର ସାମ୍ବାଦିକ ଭାଇମାନଙ୍କର ସହଯୋଗରେ ହେଇଛି। ଏଥର ଗୋଟେ ଅନୁଭବ ଆମର ଯେଉଁ ରହିଲା, ଏଥର ଗୋଟେ ଅଭିନବ ପ୍ରୟାସ ଆମେ କରିଛୁ। ସେଇଟା ହେଲା ଓଡ଼ିଶା ପୋଲିସ ଏବଂ ପୁରୀ ପୋଲିସର ସହାୟତାରେ ଆଜି କାକଟପୁର ଥାନା ପରିସର ମଧ୍ୟରେ ଆମେ ରକ୍ତଦାନ ଶିବିର ଅର୍ଗାନାଇଜ୍ କରିଛୁ। ଏ ରକ୍ତଦାନ ଶିବିରର ଯେତିକିଟା ବ୍ଲଡ଼ ଆମେ କଲେକ୍ଟ କରୁଛୁ, ଏହା ଥାଲାସେମିଆ ରୋଗରେ ପୀଡ଼ିତ ଛୋଟ ଛୋଟ କୋମଳ ଶିଶୁମାନଙ୍କ ପାଇଁକି ଆମେ ଡେଡିକେଟ୍ କରୁଛୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।